ଗତକାଲି ଭଳି ଆଜି ମଧ୍ୟ ରାଜଧାନୀରେ ଦେଖାଗଲାଣି ଘନ କୁହୁଡ଼ି। ଗତକାଲି କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଏଭଳି କୁହୁଡ଼ି 3 ଦିନ ଯାଏ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ କ'ଣ ରହିଛି ବର୍ତ୍ତମାନର ଚିତ୍ର, ସେ ସମ୍ପର୍କରେ ଅଧିକ ଆପଣ ଚିତ୍ର ଦେଖିପାରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ସମୟର, ଇଏ ଗତକାଲିର ଚିତ୍ର ସହିତ ଆଜିର ଚିତ୍ର ତୁଳନାତ୍ମକ ଚିତ୍ର କିଛି ଆମେ ଦେଖାଉଛୁ ଆପଣଙ୍କୁ। କାଲି ଭଳି ଆଜି ମଧ୍ୟ ରାଜଧାନୀରେ ଘନ କୁହୁଡ଼ି ଦେଖାଗଲାଣି। ଗତକାଲି କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା ଏବଂ କୁହାଯାଉଛି ଏଭଳି ଘନ କୁହୁଡ଼ି 3 ଦିନ ଯାଏ ଲାଗି ରହିବ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଯୋଡ଼ି ସାରିଲେଣି। ପ୍ରିୟ, ନିଶ୍ଚିତ କହିପାରିବା ଏବେଠୁ ମଧ୍ୟ ରାସ୍ତାଘାଟ ଦେଖାଯାଉନି, ତେଣୁ ଗାଡ଼ି ଚଳାଚଳ ନିଶ୍ଚିତ ଭାବେ ଅସୁବିଧା ହେଉଥିବ।
ଦେଖନ୍ତୁ, ଦେଖିବା ଯେ ଭୁବନେଶ୍ୱର ଗୋଟେ ଘନ କୁହୁଡ଼ିର ଆବରଣରେ ହୋଇଛି, ଯାହାଫଳରେ ଭୁବନେଶ୍ୱର ସହରର ଜାତୀୟ ରାଜପଥ ହେଉ କିମ୍ବା ଯେଉଁ ସିଟି ଭିତରର ରାସ୍ତା ଗୁଡ଼ିକ ଦୃଶ୍ୟ ଦେଖିବା ଯେ ପାଖାପାଖି ଘନ କୁହୁଡ଼ିର ପାଇଁ ଯାତାୟାତ ଧୀମା ହୋଇଯାଇଛି। ଏବଂ ଚିତ୍ର ଦେଖିବେ ଯେ ଏ ହେଉଛି ଭୁବନେଶ୍ୱର, ଯେଉଁଟାକି ଜୟଦେବ ଭବନରୁ ସିଧା ଯାଉଛନ୍ତି ରବୀନ୍ଦ୍ର ମଣ୍ଡପ ଛକ। ଏଇ ରାସ୍ତାରେ ବର୍ତ୍ତମାନ ମୁଁ ଅଛି। ରାସ୍ତାରେ କୁହୁଡ଼ିର ଆବରଣ ଦେଖିବାକୁ ମିଳିଛି। ପାଖାପାଖି ଅତ୍ୟଧିକ ମାତ୍ରାରେ କୁହୁଡ଼ି ରହିଥିଲା, ଯେହେତୁ ଗାଡ଼ି ଯାତାୟାତ କରୁଛି। ପୁନର୍ବାର କୁହୁଡ଼ି ଯେତେବେଳେ ଆସୁଛି ଏବଂ ପୁଣି କୁହୁଡ଼ିର ଗୋଟିଏ ଆସ୍ତରଣ ପୁଣି ପଡ଼ିଯାଉଛି, ଏଇଭଳି ଭାବରେ ଆସୁଛି। ତେଣୁକରି ରାତି ହେଲା ମାନେ, ପାଖାପାଖି ବିଳମ୍ବିତ ରାତି ହେଲା ମାନେ ଆହୁରି କୁହୁଡ଼ି ଅତ୍ୟଧିକ ଦେଖିବାକୁ ମିଳୁଛି। ତେଣୁକରି ଏଥିପାଇଁ ଗାଡ଼ି ଗୁଡ଼ିକ ଦେଖିବେ ଯେ ଯେଉଁ ଯାଉଛନ୍ତି ତା ଦେହରେ ଫଗ୍ ଲ୍ୟାମ୍ପର ବ୍ୟବହାର କରୁଛନ୍ତି ଏବଂ ଯାତାୟାତ କରିବା ପାଇଁ ମଧ୍ୟ ଯେଉଁ ବାଧା ସୃଷ୍ଟି ହୋଇଛି, କାରଣ ଗତକାଲି ମଧ୍ୟ ସେଇଭଳି ଭାବେ ଜାତୀୟ ରାଜପଥରେ ଅତ୍ୟଧିକ ମାତ୍ରାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଘନ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥ ମଧ୍ୟ ଗୋଟେ ପ୍ରକାରର କହିବାକୁ ଗଲେ ଅତି ଧୀମାରେ ଯାତାୟାତ କରୁଥିଲେ ଭାରୀ ଯାନଗୁଡ଼ିକ ଏବଂ ତା ସହିତ ଅତ୍ୟଧିକ ବିପଦପୂର୍ଣ୍ଣ ମଧ୍ୟ ରହିଥିଲା। ତେଣୁକରି ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଜୟଦେବ ଭବନ ରାସ୍ତା, ଏଜି ଛକ ରାସ୍ତା। ଏବଂ ଏ ଛକ ରାସ୍ତା ଦେଖୁଛି ଯେଉଁ ଅଛି ଷ୍ଟ୍ରିଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ର ଦେଖିବେ ଯେ ସେଠି ଅନେକ ଦେଖିବେ ଯେ ଧୂଆଁ ଭଳି ଦେଖାଯାଉଛି, ଯାହାଫଳରେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ଯେଉଁ ଅଛି ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକରେ ଜଣାପଡ଼ୁଛି ଯେ କେତେ କୁହୁଡ଼ି ରହିଛି। ତେଣୁକରି ଏ ହେଉଛି ଏଇ ଚିତ୍ର ଦେଖିବେ ଯେ ଏଇ ଘନ କୁହୁଡ଼ିର ଆବରଣରେ ଅଛି। ଏବଂ ଅନ୍ୟପଟେ ଜାତୀୟ ରାଜପଥର ଦୃଶ୍ୟ ଦେଖିବେ ଯେ ଜାତୀୟ ରାଜପଥର ଯେଉଁ ସଂଯୋଗ କରୁଥିବା ଭୁବନେଶ୍ୱର ସିଟି ଭିତରକୁ ସେଇଗୁଡ଼ିକ ଅତ୍ୟଧିକ କୁହୁଡ଼ିର ମାତ୍ରା ଦେଖିବାକୁ ମିଳିଛି। ଏବଂ ତାପରେ ଯେଉଁ ଭୁବନେଶ୍ୱର ସହରକୁ ଆସୁଛନ୍ତି, ଭିତରକୁ ରାସ୍ତାକୁ ଆସୁଛନ୍ତି, ଆଚାର୍ଯ୍ୟ ବିହାର ହେଉ, ବାଣୀ ବିହାର ଛକ ହେଉ, ରସୁଲଗଡ଼ ଛକ ହେଉ ଏବଂ ସିଆରପି ଛକ ହେଉ, ଏଇ ଛକ ଗୁଡ଼ିକର ତଳ ପାର୍ଶ୍ୱରେ ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ର ତଳ ପାର୍ଶ୍ୱ ଗୁଡ଼ିକରେ ମଧ୍ୟ ଅତ୍ୟଧିକ ମାତ୍ରାରେ କୁହୁଡ଼ି ରହିଛି। ତେଣୁ ଯେହେତୁ ଆମେ ଭୁବନେଶ୍ୱର ସିଟି ଭିତରର ଏଇ ଦୃଶ୍ୟ ଦେଖାଉଛି, ଏଇ ଦୃଶ୍ୟ ଭିତରର ଦୃଶ୍ୟ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଏବଂ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଲୋୟର ପିଏମଜି ଛକ, ଲୋୟର ପିଏମ୍ ଛକରୁ ଆରମ୍ଭ କରି ଜୟଦେବ ଭବନର
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଏଭଳି ଘଟଣାକୁ ନିଶ୍ଚିତ ଗାଡ଼ି ଚଳାଇଲା ବେଳେ ସାବଧାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।